Hello friend, good morning. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ମୋ ସାଇଙ୍କ କୃପାରୁ ବହୁତ ଭଲରେ ଅଛି। ହାପି ଜନ୍ମାଷ୍ଟମୀ। ମୋର ତ ଆଜି ଜନ୍ମାଷ୍ଟମୀ ଓଷା, ଉପବାସ ପୁରା ଆଜି। ଆପଣମାନେ ବି, ଆପଣମାନଙ୍କ ଭିତରେ ବି ବହୁତ ଜଣ କରିଥିବେ ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପ୍ରାୟତଃ ଲୋକ କରନ୍ତି। ମର୍ଣ୍ଣିଂରୁ ଶୋଇକି ଉଠିକି ଭାବିଲି ଭିଡ଼ିଓ କରିବି ବୋଲି, ବାସ୍ ଟିକେ ବିଜି, ଟିକେ କ'ଣ ବହୁତ ବିଜି ରହିଯାଉଥିଲି ମର୍ଣ୍ଣିଂରୁ, ତ କରିହେଲାଣି। ମୁଁ କହିଲି ତ କାମ ସାରିକି ହିଁ କରେ। 6:20 ହେଲାଣି ଏବେ। ମୋର ଫାଇନାଲି ମୋର ମର୍ଣ୍ଣିଂରେ ସବୁ କାମ ସରିଲା, ଠାକୁର ପୂଜା ସବୁ ସରିଲା। ଟିକେ ମନ୍ଦିର ବାହାରିଛି ତ ମହାନ୍ତି ବାବୁ ମର୍ଣ୍ଣିଂ ୱାକ୍ରେ ଯାଇଛନ୍ତି, ଫେରି ନାହାନ୍ତି। ଆସିଲେ ହେବ ଯଦି ଟିକେ ମନ୍ଦିର ଯାଇକି ଆସିବି। ଯେହେତୁ ଜନ୍ମାଷ୍ଟମୀ ଓଷାଟା କରିଛି, ଟିକେ ଇଚ୍ଛା ଅଛି ଟିକେ ମନ୍ଦିର ଯାଇକି ଠାକୁର ଟିକେ ଦର୍ଶନ କରିକି ଆସିବା ପାଇଁ। ତାପରେ ନର୍ମାଲି ଯାହା ଯେମିତି ରୋଷେଇ ହେବା କଥା ହେବ। ମୁଁ ରୋଷେଇ ଆରମ୍ଭ ଆଜି କରିନି, ଭାବୁଛି ମନ୍ଦିରରୁ ଆସିଲା ପରେ ରୋଷେଇ କରିବି। ଆପଣମାନଙ୍କ ଭିତରୁ ପ୍ଲିଜ୍ ମୋତେ କମେଣ୍ଟରେ କହିବେ କେଉଁମାନେ ଆଜି ଜନ୍ମାଷ୍ଟମୀ ଓଷା କରିଛନ୍ତି ଆଉ ମନ୍ଦିର ଯାଇଛନ୍ତି। Okay, bye. ପ୍ରବଳ ଜୋରେ ଗରମ ହେଉଛି, ରୋଷେଇ ଘରେ ବି ରୋଷେଇ ଚାଲିଛି। ମନ୍ଦିର ଯାଇନି, ଯିବା ପାଇଁ ବାହାରିଥିଲି। ମହାନ୍ତି ବାବୁଙ୍କର ପ୍ରବଳ କାମ, ତ ଆସିନାହାନ୍ତି। ଆସିଲେ ବାସ୍ ମନ୍ଦିର ଯିବି। ତ ଭାବିଛି ରୋଷେଇଟା ସାରିଦେବି, ତାପରେ ମନ୍ଦିର ଯିବି ବୋଲି। ମନ୍ଦିରରୁ ଆସେ, ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ମନ୍ଦିରରେ ପହଞ୍ଚିଗଲି, ଦେଖୁଥିବେ ମନ୍ଦିର ପ୍ଲେସ୍। ଏବେ ଜଷ୍ଟ ଆସି ପହଞ୍ଚିଲି।
ଟିକେ ବେଶୀ ଯାକେ ରହନ୍ତୁନି, ଯାଆନ୍ତୁ।
ଆସି ସବୁ କାମ ସରିଲା। ସବୁ କାମ ମାନେ ମୁଁ ରୋଷେଇ କରି ତ ଯାଇଥିଲି ହେରି, ଆସିଲି, ଖାଇବା ପିଇବା, ମଜା ଧୁଆ ଏମିତି ସରିଲା। ମୋ ମୁଣ୍ଡଟା ପ୍ରବଳ ଜୋରେ ବିନ୍ଧା ହେଲାଣି। ମର୍ଣ୍ଣିଂରୁ ଚା ଜମା ପିଇନଥିଲି। ଓଷା ଯେହେତୁ କରିଥିଲି ତ ଚା ପିଇବା କଥା ନୁହଁ, କିନ୍ତୁ ମୁଁ ଓଷାରେ ଚା ପିଏ, କାରଣ ମୋ ମୁଣ୍ଡ ପ୍ରବଳ ଜୋରେ ପେନ୍ ହୁଏ। ଅଭ୍ୟାସ ଏମିତି ଥାଏ କି ଚା ଟିକେ। 2ଟା ବାଜିଲାଣି, ଚା ଟିକେ ଆଣିଛି, ପିଇକି ଟିକେ ରେଷ୍ଟ ନେବି। ତାପରେ ଇଭିନିଂରେ ଆପଣମାନଙ୍କ ସହିତ କଥା ହେବି, ଯଦି ମୁଣ୍ଡ ବିନ୍ଧା କମିଯାଇଥାଏ। ମୁଣ୍ଡ ମୋର ପ୍ରବଳ ଜୋରେ ବିନ୍ଧା ହେଉଛି। ଆଉ ଚା ପିଇକି ଟିକେ ରେଷ୍ଟ ନେବି, ତାପରେ ଇଭିନିଂରେ ଆପଣମାନଙ୍କ ସହିତ କଥା ହେବି। Bye. Hello friend, good evening. କେମିତି ଅଛନ୍ତି ଆପଣମାନେ? ଏବେ ତ ସବୁଠି ଏଇନା ପୂଜା ଚାଲିଥିବ। ମୁଁ ବି ପୂଜା କରିବା ପାଇଁକା ବାସ୍ ଦେଇଛି। ପୂଜା ସରିନି। ପୂଜା ସରିଗଲା ପରେ କହୁଛନ୍ତି, ବୋଉ କହୁଛନ୍ତି କି କ'ଣ ଟିକେ ଖାଇଲେ ଚଳିବ ବୋଲି, ମାନେ ଖାଇଲେ ମାନେ ଜଳଖିଆ ଟିକେ କ'ଣ କରନ୍ତି ସବୁ ଏମିତିକା। କିନ୍ତୁ ମୋତେ ତ ଭଲ ଲାଗେନି ସବୁ ସେମିତିକା। ପୁରା ଉପାସ ରହିଥାଏ। ମୁଁ ମିଶିରି ପକେଇଛି, ଟିକେ ପିଇଦେବି ଭାବୁଛି, ପିଇକି ଶୋଇବି। କାଲି ସକାଳ ହେଲେ କ'ଣ ଖାଇବି। ତ ଆପଣମାନଙ୍କର ଆଜି ଜନ୍ମାଷ୍ଟମୀରେ କେମିତି କ'ଣ କଟିଲା ତ ମୁଁ ଜାଣିନି, ମୋତେ କମେଣ୍ଟ ବକ୍ସ ନିଶ୍ଚିନ୍ତ କହିବେ। ମୋର କିନ୍ତୁ ଆଜି ବହୁତ ଭଲରେ କଟିଲା। ଆପଣ ଦେଖିଥିବେ, ଦିନ ଭରି ଯାହା ଯେମିତି କଟିବା କଥା କଟିଲା। ଆଜି ମନ୍ଦିରର ବି ଗୋଟେ ଛୋଟ ସୁଟ୍ଟେ କରିଛି। ଆପଣ ଦେଖିବେ କି ଆପଣମାନଙ୍କୁ କେମିତି ଲାଗିଲା, ମୋ ବ୍ଲଗ୍ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ମୋର ରାତି ରୋଷେଇ ବି ସରିଲାଣି। ଏବେ ତ ଇଭିନିଂ ଟାଇମ୍ ହେଇଛି, 6:30 ବାଜିଲାଣି। ତ ମୁଁ ଆଜି ଦିନରୁ ଶୋଇଥିଲି, ଉଠିଲି, ଘଣ୍ଟାଟେ ଖଣ୍ଡେ ଟିକେ ରେଷ୍ଟ ନେଲି। 3ଟା 3:30 ଭିତରେ ଉଠିଗଲି। ଉଠିକି ତାପରେ ମୁଁ ରୋଷେଇ ଆରମ୍ଭ କରିଦେଲି ରାତିର ଯାହା କରିବା କଥା, କାରଣ ମୋତେ ଟିକେ ଟିକେ କାଳେ ୱିକ୍ ଲାଗିବ ଇଭିନିଂରେ। ମୁଁ ଜାଣିଛି, ମୋତେ ଟିକେ ଟିକେ ଜଷ୍ଟ ଲାଗିଲାଣି। ଦିନ ଭରି ଆଜି ଯେହେତୁ ଉପାସ ଥିଲା, ଏମିତି କାମ ଏପଟ ସେପଟ ଏମିତି ହେଇକି, ସେଥିପାଇଁ ରାତିର ଟୋଟାଲ୍ ସବୁ ରୋଷେଇବାସ ମୋର ସରିଲାଣି। ଏ ଯାହା ଯେମିତି ଯିଏ ଯେମିତି ଖାଇବେ। ଖାଇସାରିଲା ପରେ ମୁଁ ଟିକେ ମିଶ୍ରି ଟିକେ ପିଇ ପକେଇଛି, ମିଶ୍ରି ଲେମ୍ବୁ ଟିକେ ପିଇ ଦେଇକି ଟିକେ ଶୋଇବି। ଶୋଇଲେ ହୁଏତ ମୁଣ୍ଡଟା, ଚା ପିଇଲା ପରେ ମୁଣ୍ଡଟା ଟିକେ ଅବଶ୍ୟ ଭଲ ଲାଗୁଛି, ଟିକେ ରିଲାକ୍ସ ଫିଲ୍ କରୁଛି। ଛାଡ଼ ସେ କଥା। ତ ପ୍ଲିଜ୍ ମୋତେ ଆଜି କମେଣ୍ଟ ବକ୍ସରେ କହିବେ କେଉଁମାନେ ଜନ୍ମାଷ୍ଟମୀ ଆଜି ଉପବାସ କରିଛନ୍ତି, ଆଉ ମନ୍ଦିର ସବୁ ଯାଇଛନ୍ତି ନା ନାହିଁ, କେଉଁ ମନ୍ଦିର ଯାଇଛନ୍ତି। ଦ୍ୱିତୀୟତଃ, ପ୍ଲିଜ୍ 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 ମୋ ଭିଡ଼ିଓକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପ୍ଲସ୍ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ମୋ ସବସ୍କ୍ରାଇବର୍ ନୁହନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ ଆଉ ଆପଣ ବହୁତ ଶୀଘ୍ର ଦେଖିନେବେ। ଓକେ, ଆଉ ତ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ମୋର ଆଜିର ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। Thank you.